ଭଇଁଷାରେ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ। ମୁଖ୍ୟ ଆକର୍ଷଣ ଜୁଆ ଖେଳ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅନ୍ତର୍ଗତ ଭଇଁଷା ଗ୍ରାମରେ ମହାସମାରୋହରେ ପାଳିତ ହୋଇଯାଉଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏଥିରେ ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ନାମଯଜ୍ଞ, ଦଣ୍ଡନାଚ, ଷ୍ଟାର ନାଇଟ୍ରେ ରୁକୁସୁନା, ଶୈଳଭାମା ମହାପାତ୍ର, ଉମାକାନ୍ତ ବାରିକ ଓ ବିନୋଦ ରାଠୋରର ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା। ବହୁଦିନରୁ ଲୋକଙ୍କ ଅପେକ୍ଷା ଥିଲା ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ। ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ଲୋକେ କୁହାକୁହି ହେଉଛନ୍ତି। ଭକ୍ତମାନଙ୍କ ଖାଇବା ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଉଥିଲା। ଲୋକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏହି ମୀନା ବଜାର ଭିତରେ ଜୁଆ ଖେଳର ମଧ୍ୟ ବନ୍ଦୋବସ୍ତ କରିଥିଲେ ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଭଇଁଷାରୁ ରାମଚନ୍ଦ୍ରପୁର ଯିବାକୁ ହେଲେ ଗାଡ଼ି ପାଇଁ ଦେୟ, ରୋଡ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।